ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଖାଲି ହୋଇପାରିବ, ଏନେଇ ସତର୍କ ସୂଚନା ଜାରି କଲା SBI। ତେବେ ସୋସିଆଲ ମିଡ଼ିଆର ଯେଉଁ ମେସେଜିଂ ଆପ୍ ଅଛି, ତ ହ୍ୱାଟ୍ସଆପ୍କୁ ଆପଣମାନେ ସମସ୍ତେ ବ୍ୟବହାର କରୁଥିବେ। କିନ୍ତୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯିଏକି RBI ତରଫରୁ ଏକ ସତର୍କ ସୂଚନା ଜାରି କରିଛି। ଏହି ସୂଚନା ଅନୁଯାୟୀ ହ୍ୱାଟ୍ସଆପ୍ର ଏକ ଛୋଟ ଭୁଲ ଆପଣଙ୍କ ବ୍ୟାଙ୍କର ଆକାଉଣ୍ଟରେ ବଡ଼ କ୍ଷତି କରିପାରେ ବୋଲି ଜଣାଇଛନ୍ତି। ଏହି ଆପ୍ରେ କଲ୍ କିମ୍ବା ମେସେଜ କରି ସାଇବର ଅପରାଧୀମାନେ ଆପଣଙ୍କ ଆକାଉଣ୍ଟରୁ ଟଙ୍କା ହଡ଼ପ କରିବା ପାଇଁ ମଧ୍ୟ ଚାହିଁ ବସିଥାନ୍ତି। ତେବେ କରୋନା ସମୟରେ ଏପରି ଅପରାଧ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। SBI ତା'ର ଗ୍ରାହକମାନଙ୍କୁ ତ ନେଇ ସତର୍କ ସୂଚନା କରିଛି। ହ୍ୟାକରମାନେ ଫୋନରେ ହେଉ କିମ୍ବା ଇମେଲରେ ହେଉ ଆପଣମାନଙ୍କୁ ସୂଚନା ଦେବେ କି ଆପଣମାନେ ଲଟେରୀ ଜିତିଛନ୍ତି, ତ ବହୁତ ସାରା ଲୋଭ ଆପଣମାନଙ୍କୁ ଦେଖାଇ ଭାଗ୍ୟଶାଳୀ ଗ୍ରାହକ କହି ତ ଆପଣମାନଙ୍କୁ ଉପହାର ଦେବା ପାଇଁ ଆପଣଙ୍କ ଆକାଉଣ୍ଟର ଡିଟେଲ୍ସ ମାଗିଥାନ୍ତି। ତେବେ ଏପରି ପରିସ୍ଥିତିରେ ଯଦି ଆପଣଙ୍କୁ କିଏ କେହି ପ୍ରକାର ଲୋଭ ଦେଉଛନ୍ତି, ତାହେଲେ ସାବଧାନ ରୁହନ୍ତୁ। ତ ସାଇବର ହ୍ୟାକରମାନେ କେବଳ ଅପେକ୍ଷା କରିଥାନ୍ତି ଆପଣମାନଙ୍କ ଭୁଲକୁ, କେମିତି ଆପଣ ଗୋଟିଏ ଛୋଟ ଭୁଲ କରିବେ ଆଉ ସେମାନେ ଆପଣଙ୍କ ସବୁ ଟଙ୍କାକୁ ଉଡ଼େଇ ନେଇଯିବେ। ତ ଏପରି ପରିସ୍ଥିତିରେ ଆପଣ କେବଳ ନକଲି କଲ୍ କିମ୍ବା ଫରୱାର୍ଡ଼ କଲ୍ ବାର୍ତ୍ତା ଉପରେ ନିର୍ଭର କରନ୍ତୁ ନାହିଁ। ସାଇବର ଅପରାଧୀମାନେ ଗ୍ରାହକଙ୍କୁ ଲଟେରୀ ଜିତିବା ବିଷୟରେ ମଧ୍ୟ ଅବଗତ କରାଇଥାନ୍ତି ଏବଂ ସେଠାରେ ଲୋଭ ଦେଖାଇ ତାଙ୍କୁ ଠକିବାକୁ ଚେଷ୍ଟା କରନ୍ତି। ଲୋକଙ୍କର କୌଣସି ଆପ୍ କିମ୍ବା ମେସେଜ ସେମାନଙ୍କ ଡାଉନଲୋଡ଼୍ ବିବରଣୀ କରିବାକୁ କୁହାଯାଏ, ତ ଆପଣମାନେ ଡାଉନଲୋଡ଼୍ କରନ୍ତୁ ନାହିଁ। ଛୋଟ ଭୁଲ ସାଇବର ଅପରାଧୀମାନେ ଆପଣଙ୍କ ଖାତା ଖାଲି କରିଦେଇପାରନ୍ତି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ସମସ୍ତ ଗ୍ରାହକଙ୍କୁ ସତର୍କ କରାଯିବା ନେଇ ଅନ୍ୟ ଲୋକମାନଙ୍କୁ ମଧ୍ୟ ଏପରି ଜାଲିଆତିରୁ ରକ୍ଷା କରିବା ପାଇଁ ସଚେତନ କରିବାକୁ ପରାମର୍ଶ ଦିଆଯାଇଛି। ତେବେ SBI କହିଛି କି ତା'ର ଗ୍ରାହକଙ୍କୁ କେବେ ବି ଫୋନ୍ ମାଧ୍ୟମରେ ତାଙ୍କର ବ୍ୟକ୍ତିଗତ ବିବରଣୀ ମାଗିନଥାଏ। ଏପରି ପରିସ୍ଥିତିରେ ଯଦି ହ୍ୱାଟ୍ସଆପ୍ କଲ୍ କିମ୍ବା ମେସେଜ, ଇମେଲ୍ ମାଧ୍ୟମରେ କିଛି ବି ଡିଟେଲ୍ସ ଆପଣଙ୍କୁ କିଏ ମାଗୁଛନ୍ତି, ତାହେଲେ ତ ସେ ତୁମକୁ ଠକିବାକୁ ଚେଷ୍ଟା କରୁଛି ଏବଂ ତୁମେ ସତର୍କ ରହିଯାଆନ୍ତୁ। ତ ଏପରି କଲ୍କୁ ବ୍ଲକ୍ କରନ୍ତୁ ଆଉ ସାଙ୍ଗେ ସାଙ୍ଗେ ଆପଣଙ୍କର କାର୍ଡ଼କୁ ମଧ୍ୟ ସିକ୍ୟୋର ରଖନ୍ତୁ। ତ ଏଇ ଥିଲା ତା'ର କିଛି ଇନଫର୍ମେସନ୍ ଆପଣମାନଙ୍କ ପାଇଁ।